ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ SM Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ଘରୋଇ ତାନ୍ତ୍ରିକ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ। ଏହି ମନ୍ତ୍ରଟିକୁ ଆପଣ ଯଦି ଠିକ୍ ସେ ବିଧିପୂର୍ବକ କରୁଛନ୍ତି, ତେବେ ଅତି ସହଜରେ ଏବଂ ଘରୋଇ ଉପାୟ ଦ୍ୱାରା ଆପଣ ଯେଉଁ ପୁଅ, ଝିଅ, ସ୍ତ୍ରୀ, ପୁରୁଷ ଯାହାକୁ ବି ନିଜର ବଶରେ କରିବା ପାଇଁ ଚାହୁଁଥିବେ ନା, ଏହି ମନ୍ତ୍ରଟିକୁ ଠିକ୍ସେ ବିଧିପୂର୍ବକ ଯଦି ଆପଣମାନେ କରିବେ, ତେବେ ନିଶ୍ଚିନ୍ତ ସଫଳ ପାଇବେ ଏବଂ ଆପଣଙ୍କର ଆଗକୁ କିଛି ବି ସମସ୍ୟା ଦେଖାଦେବ ନାହିଁ। ଯଦି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି, ଆପଣଙ୍କର କାହା ମଧ୍ୟରେ ଅପଡ଼ ହୋଇଯାଇଛି, ତେବେ ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ବାସ୍, ଆପଣମାନେ ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି କିଛି ସାହାଯ୍ୟ ମିଳୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ କତିକି ଯେତେ ମାତ୍ରାରେ ସେୟାର କରିବାକୁ ଚାହୁଁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ମନ୍ତ୍ରଟି ଯେକୌଣସି ରବିବାର ସନ୍ଧ୍ୟା ସମୟରେ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଏହାପରେ ଆପଣ ଏହି ତିନୋଟି ଜିନିଷ ନିଜ ପାଖରେ ନେଇକରି ଆସନ୍ତୁ। ଯେଉଁ ଲୋକକୁ ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଫଟୋ, ସିନ୍ଦୁର, ନାଲି କାଛିଆ ଏବଂ ଅଳ୍ପ ମାତ୍ରାରେ ଘିଅ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ସେଇ ଜାଗାରେ ଯାହାକୁ ବି ବଶରେ କରିବା ପାଇଁ ଚାହୁଁଛନ୍ତି, ତା'ର ଫଟୋଟିକୁ ରଖନ୍ତୁ ଏବଂ ଫଟୋ ଉପରେ ଓଂରେ ସିନ୍ଦୁରରେ ଓଂ ଲେଖିଦିଅନ୍ତୁ ଏବଂ ଏହାପରେ ଆପଣ ଘିଅ ଛିଞ୍ଚନ୍ତୁ। ଘିଅ ସେହି ସମୟରେ ଛିଞ୍ଚିବେ ଯେଉଁ ସମୟରେ ଆପଣଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିର ନାମ ହେଉଛି ହ୍ଲିଂ କ୍ଲିଂ କାମାକ୍ଷ ଦେବାୟ ଫଟ୍ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ ଏବଂ ଘିଅ 7 ଥର ସେଇ ଫଟୋ ଉପରେ ଛିଞ୍ଚନ୍ତୁ ଏବଂ ଏହାପରେ ଆପଣ ଯାହାକୁ ବି ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟିକୁ 7 ଥର ଉଚ୍ଚାରଣ କରନ୍ତୁ ଏବଂ ଏହି ଫଟୋଟିକୁ 4 ଭାଗ କରି ଭାଙ୍ଗି ଦିଅନ୍ତୁ ଏବଂ ଏହାପରେ ଆପଣ ଏହି ଫଟୋଟିକୁ ଏକ ନାଲି କାଛିଆ ମାଧ୍ୟମରେ ବାନ୍ଧି ଦିଅନ୍ତୁ ଏବଂ ଏହାକୁ ଘର ପାଖରେ ଥିବା ନଈ ପୋଖରୀରେ ଭସେଇ ଦିଅନ୍ତୁ ଏବଂ ଆପଣ ଆପଣଙ୍କ ଘରୁ ଚୁପ୍ କରି ପଳେଇ ଆସନ୍ତୁ। କିନ୍ତୁ ଏଇଠି ଆମେ ଆପଣଙ୍କୁ ଗୋଟିଏ କଥା କହୁଛୁ, ଯାହାକୁ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଆପଣ ଏହି ମନ୍ତ୍ରଟି କରିବା ସମୟରେ ଯେପରି ଆପଣଙ୍କୁ କେହି ନ ଦେଖନ୍ତି କିମ୍ବା ଆପଣ ଏହି ମନ୍ତ୍ରଟି କରିଛନ୍ତି ବୋଲି ଯେପରି ଭାବେ କେହି ନ ଜାଣିପାରନ୍ତି। ତେବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ କରିସାରିବା ପରେ ଆପଣ ଚୁପଚାପ ଆପଣଙ୍କ ଘରେ ରୁହନ୍ତୁ ଏବଂ ମାତ୍ର 7 ଦିନ ଅପେକ୍ଷା କରନ୍ତୁ। ଦେଖିବେ 7 ଦିନରେ ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ସିଏ କିପରି ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବେ ଏବଂ ସିଏ ଆପଣଙ୍କ ସହ ଉପରେ ପଡ଼ି କଥା ହେବାକୁ ଲାଗିବେ। ତେବେ ଫ୍ରେଣ୍ଡସ୍, ଆଶା କରୁ ଆମେ ଆଜିର ଏହି ଛୋଟିଆ ଭିଡ଼ିଓଟି ମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ରେ ଏ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ଯଦି ପ୍ରେମଜନିତ କିଛି ସମସ୍ୟା ଥାଏ, ଆମକୁ ନିଶ୍ଚିନ୍ତ ଭାବେ କମେଣ୍ଟ କରି କୁହନ୍ତୁ ଏବଂ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।